ପୁଣି ବିବାଦରେ ହାସ୍ୟ ଅଭିନେତା ଯୋଗେଶ ଯୋଯୋ। ସମ୍ବଲପୁରୀ ହାସ୍ୟ ଅଭିନେତା ଯୋଯୋଙ୍କ ବିରୋଧରେ ଚୁକ୍ତି ଉଲ୍ଲଂଘନର ଅଭିଯୋଗ ଆଣିଛନ୍ତି ପ୍ରଯୋଜକ ପାଣିନି ପ୍ରଜ୍ଞା। ପାଣିନିଙ୍କ ଅଭିଯୋଗ କ୍ରମେ ସମ୍ବଲପୁର କୋର୍ଟ ସମନ ଜାରି କରିଛନ୍ତି। ପାଣିନିଙ୍କ ପ୍ରଡକ୍ସନ୍ ହାଉସ୍ରେ 10 ବର୍ଷ ପାଇଁ କାମ କରିବାକୁ ଚୁକ୍ତି କରିଥିଲେ ଯୋଯୋ। 2012 ଜୁଲାଇ 27 ତାରିଖରେ 10 ବର୍ଷ ପାଇଁ ଏହି ଚୁକ୍ତି ହୋଇଥିଲା। କିନ୍ତୁ ଯୋଯୋ ଏହାକୁ ଉଲ୍ଲଂଘନ କରି କାମକୁ ଆସୁନଥିବା ନିର୍ଦ୍ଦେଶକ ଅଭିଯୋଗ କରିଛନ୍ତି। ଚୁକ୍ତିର ଉଲ୍ଲଂଘନ ଗୁରୁ ଶିଷ୍ୟ ପରମ୍ପରାରେ କଳଙ୍କ ଆଣିଥିବା କହିଛନ୍ତି ପାଣିନି। ଆଗାମୀ ଦିନରେ ପ୍ରଯୋଜକମାନେ ନୂଆ କଳାକାର ସୃଷ୍ଟି କରିବାକୁ କୁଣ୍ଠାବୋଧ କରିବେ ବୋଲି କୁହାଯାଇଛି। ସେପଟେ ଅଭିଯୋଗ ଉପରେ ଫୋନ୍ରେ ପ୍ରତିକ୍ରିୟା ଦେଇଛନ୍ତି ଯୋଗେଶ ଯୋଯୋ।
ତାଙ୍କର ଅରିଜିନାଲ ନାଁ ହେଉଛି ଯୋଗେଶ୍ୱର ଉଗର। ତାଙ୍କ ନାଁରେ ସମନ ହେଇଛି ସମ୍ବଲପୁର ସିଭିଲ୍ ଜଜ୍ କୋର୍ଟରୁ। ଆର୍ ସେଟା ମୁଁ କେସ୍ କରିଛି ପାଣିନି ପ୍ରାଜ୍ଞ, ଯିଏକି ସେ 2012 27/7/2012ରେ ମୋ ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ କରିଥିଲା ଜଏଣ୍ଟ ଆଣ୍ଡ ଭେଞ୍ଚରରେ, ଯେ ସେ ମୋର ୱିଦାଉଟ୍ ପରମିସନ୍ କିଛି କାମ, ଭିଜୁଆଲ୍ କାମ କରିବନି ବୋଲିକିରି। ଆଉ କିନ୍ତୁ ଏବେ ସେ ତାର ଚୁକ୍ତିର ଖିଲାପ କରୁଛି ଏଗ୍ରିମେଣ୍ଟର। ମୁଁ ଏବେ କହୁଛି ଯେ ମାନେ ଏକ ତ ମୋର ଯେତେ କ୍ଷତି ହେଇଛି, ଏ ଭିତରେ ମୋର ବହୁତ ପ୍ରୋଜେକ୍ଟ ଅଧାରେ ରହିଯାଇଛି, ସେ ଅଧା କରିକି ଛାଡ଼ି ଦେଇଛି। ଆଉ ଯେଉଁ ରୋକଠୋକ ପୁରା ମନା କରିଛି ମୋର, ମାନେ ମୋ ଠାରେ କାମ କରିବନି ବୋଲି, ମୋ ଦ୍ୱାରା ବହୁତ କ୍ଷତି ହେଇଛି। ତ ମୁଁ କ୍ଷତିପୂରଣ ଦାବି କରିଛି କୋର୍ଟରେ।
ମୁଁ ତ କିଛି ଚୁକ୍ତିନାମା ମାନେ ଖାରିଜ ନାଇଁ କରିକି କିଛି ଇଏ ନାଇଁ କରି, ମୁଁ ତ ଜାଣି ନାହିଁ ବି କି ମୁଁ କାଣା ଏନ୍ତା କିଛି କରିଛେଁ ବୋଲି। ବଟ୍ ଯେହେତୁ ଆପଣ କହୁଛନ୍ କି ଏନ୍ତା ହେଇଛେ ବୋଲି, ମୋତେ ପୋଷ୍ଟ ଅଫିସରୁ ବି ଫୋନ୍ ଆଇଥିଲା, ବଟ୍ ମୁଁ ଆଭେଲେବୁଲ୍ ଅଛେଁ ଭୁବନେଶ୍ୱରରେ, ତ ମୁଁ ଘରେ ଅନଆଭେଲେବୁଲ୍ ତ ମୁଇଁ କାଣା ଆଇଛି ବି ମୁଇଁ ଜାଣି ନାଇଁ ପାରିଲି। ହଁ, ଯଦି ସେ ଦାଦା କାଣା ବୁଝିକିରି କାଣା ଦେଖିକିରି କହିଛନ୍, ସେଟା ତ ମୁଇଁ କହି ନାଇଁ ପାରେ। ମୋତେ ସେ ଜିନିଷଟା ମାନେ ପାଇଲେ ସେଟାକେ ଦେଖିକିରି ଜାଣିପାରମି କି କାଣା କହିଛନ୍ ସେ, ମୁଇଁ କାଣା ଭୁଲ କରିଛେଁ କାଣା ନାଇଁ। ନା, ହାତ ତ ସେ ଛାଡ଼ି ଦେଇଥିଲେ ପୂର୍ବରୁ କି ମୁଁ ତାରପରେ ଦୋକାନ ପତ୍ରରେ କାମ କରିକିରି ଚଲୁଥିଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ଯୋଡ଼ି ହୋଇଛନ୍ତି ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, ଯେମିତି ଆମେ ଜାଣିଛେ, ବିଶେଷ କରି ଫିଲ୍ମ ଇଣ୍ଡଷ୍ଟ୍ରି ବା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ସହିତ ଯେଉଁମାନେ ସଂଶ୍ଳିଷ୍ଟ, ସେଠି ଏଭଳି ମାନେ ଚୁକ୍ତି ସ୍ୱାକ୍ଷରିତ ହେବା ସ୍ୱାଭାବିକ ଏବଂ ଚୁକ୍ତି ମୁତାବକ ହିଁ କାର୍ଯ୍ୟ ହୋଇଥାଏ ଏବଂ ଯେଉଁଠି ଭାୟୋଲେସନ୍ ହୁଏ ସେଠି ସିଧାସଳଖ ଆଇନର ଆଶ୍ରୟ ମଧ୍ୟ ନିଆଯାଇପାରିବ, ଯାହାକି ବର୍ତ୍ତମାନ କ୍ଷେତ୍ରରେ ହୋଇଛି। ତେଣୁ ତାକୁ ନେଇ କିଭଳି ଭାବରେ ଚର୍ଚ୍ଚା ଚାଲିଛି?
ହଁ, ଦେଖନ୍ତୁ ମୃଣାଲ, ନିଶ୍ଚିତ ଭାବରେ କହିବା, ଗତ ଜୁଲାଇ ମାସରେ ଆପଣ ଜାଣିଥିବେ, 2012 ଜୁଲାଇ ମାସରେ ସେ ଗୋଟେ ଚୁକ୍ତି କରିଥିଲେ, ଯାହା ପାଣିନି ପ୍ରାଜ୍ଞ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ପାଖରେ ଯେଉଁ stamp paper, agreement paper joint ଭେଞ୍ଚରରେ କରାଯାଇଛି ତା ଉଲ୍ଲେଖ ରହିଛି। ସେଥିରେ ସ୍ପଷ୍ଟ ଭାବେ ରହିଛି କି ନୋମିନାଲ ପ୍ରାଇସ୍ରେ ସେଠି କାମ କରିବେ, ଯାହା ୱେଜେସ୍ ରହିଛି। ତାଙ୍କୁ ସେ ତିଆରି କରିଛନ୍ତି ବିଭିନ୍ନ ପ୍ଲାଟଫର୍ମ ଦେଇ, ତାଙ୍କୁ ଲୋକଲୋଚନକୁ ଆଣିଛନ୍ତି। ଗୋଟେ ସମ୍ବଲପୁରୀର ଗୋଟେ ପ୍ରସିଦ୍ଧ ହାସ୍ୟ ଅଭିନେତା କରାଇଥିବା ପଛରେ ତାଙ୍କର ଭୂମିକା ଥିବା ସେ କହୁଛନ୍ତି। ସେ ମୋର ଶିଷ୍ୟ ବୋଲି ମଧ୍ୟ ଦାବି କରୁଛନ୍ତି। ସେ ଏଠି ପାଠ ପଢ଼ୁଥିଲେ କଲଚରାଲ ଏକାଡେମୀରେ, ଏଠୁ ସେ ମଣିଷ ହେଇଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ସେ ନିଜେ ବିଭିନ୍ନ ଠିକ୍ କାମ କଲେ, ପ୍ରସିଦ୍ଧି ଲାଭ କଲେ, ଠିକ୍ ସେହି ସମୟରେ ଆଉ ପାଣିନି ପ୍ରାଜ୍ଞଙ୍କ ସଙ୍ଗେ କାମ କରିବେନି ବୋଲି ସେ ରୋକଠୋକ ଶୁଣାଉଛନ୍ତି, ଯାହାଦ୍ୱାରା ତାଙ୍କର ଅନେକ ଗୁଡ଼ାଏ ପ୍ରୋଜେକ୍ଟ ଅଧାରେ ରହିଛି ଏବଂ ଆଗକୁ ଯାହା ସେମାନେ ଆଡ଼ଭାନ୍ସ ରଖିଛନ୍ତି ବିଭିନ୍ନ କାମ କରିବା ପାଇଁ, ସେସବୁ ମଧ୍ୟ ଅଧାରେ ପଡ଼ିଛି, ତା ଯାହାଦ୍ୱାରା ସେ ଅନେକ କ୍ଷତି ସହୁଥିବା ଅଭିଯୋଗ କରୁଛନ୍ତି। ଆମ ସହିତ ପାଣିନି ପ୍ରାଜ୍ଞ ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। କ'ଣ ଏମିତି ପରିସ୍ଥିତି ଆସିଲା ଯେତେବେଳେ ଆପଣ ଠିକ୍ଠାକରେ କାମ କରୁଥିଲେ, ଆପଣ ଜଣେ ଶିଷ୍ୟ ଆପଣଙ୍କର ଗୁରୁର ହାତ ଛାଡ଼ିଦେବା କେମିତି ଏହା ସମ୍ଭବ ହେଉଛି?
ସେଇଟା ଏବେ ବର୍ତ୍ତମାନ ସେଥିପାଇଁ ମୁଁ ଗୋଟେ ଶକ୍ତ ଧକ୍କା ଲାଗିଛି ମୋତେ ଯେ ଯେତେବେଳେ ବିନ୍ଦୁ ବୈରାଗୀ ଆମର ଫେମସ୍ କମେଡ଼ିଆନ୍ ସମ୍ବଲପୁରୀର ଥିଲା, ତାପରେ ମୁଁ ଯୋଗେଶ ଯୋଜୋକୁ ବହୁତ କଷ୍ଟ ସ୍ୱୀକାର କରିକି, ମୋର କଲଚରାଲ ଏକାଡେମୀରେ ସେ ଷ୍ଟୁଡେଣ୍ଟ ଥିଲା, ତାକୁ ମୁଁ ବୈରାଗୀର କିଛି ଗୁଣ ତା ପାଖରେ ଦେଖିଲି, ଯେମିତି ତାକୁ ଡୁପ୍ଲିକେଟ୍ ବୈରାଗୀ ନାଁ ଦେଇକରି ପ୍ରତ୍ୟେକ ମଞ୍ଚକୁ ନେଇଛି। ଇଭିନ୍ ଆପଣ ଏମିତି ମଞ୍ଚ ଅଛି ଯେଉଁ ମଞ୍ଚରେ ତାକୁ ବହୁତ ଗାଳି ଦେଇକରି, ପ୍ରଥମେ ପ୍ରଥମେ ତ ସେ ଜାଣିନଥିଲା, ବହୁତ ଗାଳି ଦେଇକରି ସେ ଭୟରେ ତଳକୁ ପଳେଇ ଆସୁଥିଲା ମଞ୍ଚ ତଳକୁ। ସେତେବେଳେ କହିଲା, ଦାଦା, ମୁଁ ଆଉ କରିବାକୁ ଯିବି ନାହିଁ। ମୁଁ ସେତେବେଳେ ମଞ୍ଚ ଉପରକୁ ନିଜେ ଯାଇକରି କୁହେ ଯେ ମୁଁ ପାଣିନି ପ୍ରାଜ୍ଞ କହୁଛି, ମୋତେ ଆପଣ ପସନ୍ଦ କରୁଛନ୍ତି ତାହେଲେ ମୁଁ ଗୋଟେ ଡୁପ୍ଲିକେଟ୍ ବୈରାଗୀ, ଆଉ ଗୋଟେ ବୈରାଗୀ ମାନେ ତିଆରି କରିବାକୁ ଚାହୁଁଛି, ଆପଣମାନେ ମୋତେ ସହଯୋଗ କରନ୍ତୁ। ଆଉ ଲୋକମାନେ ସହଯୋଗ କଲେ, ଆଜି ସେ ପ୍ରସିଦ୍ଧି ଲାଭ କରିଛି। କିନ୍ତୁ ଠିକ୍ କରୁଥିଲା ମଝିରେ ମୁଁ ଯେତେ ଏଗ୍ରିମେଣ୍ଟ 2012ରେ କରିଥିଲେ ବି ତ ମୁଁ ଏତେ କଠୋର ହେଉନଥିଲି କି ଷ୍ଟ୍ରିକ୍ଟ ହେଉନଥିଲି, କାହିଁକି ସେ ପିଲାଟା ଉଠୁ, ବିଭିନ୍ନ ଓଡ଼ିଆ ଫିଲ୍ମରେ କରିଛି, ମୁଁ ପଠେଇଛି। ମୋର ସମ୍ବଲପୁରୀ ଚଳଚ୍ଚିତ୍ର ସାହା ମତେ ମା ସମଲେଇ, ହଲଧର ନାଗ, ମନୋଜ ମିଶ୍ରଙ୍କ ଭଳି ବଲିଉଡ଼ ଆକ୍ଟରଙ୍କ ସାଙ୍ଗରେ ତାକୁ ସହକଳାକାର କରିଛି। ଫେମସ୍ କଲା ପରେ ୟୁଟ୍ୟୁବ୍ ଆସିଲା ପରେ ତାର ଯେମିତି ହେଲା, ମୋ ଥରେ କାମ କଲା ବର୍ଷେ, କିନ୍ତୁ ଯେମିତି ତାର ଟିକେ ବେଶୀ ମାନେ ଭ୍ୟୁ ପଳେଇ ଆସିଲା ଯେତେବେଳେ ବାହା ହେଲା, ଆଉ ତାପରେ ତାର ଗୋଟେ ପୁରା ନିଜର ଭିତରେ ଗୋଟେ ଲୋଭ ଆସିଲା ଯେ ପାଣିନି ପ୍ରାଜ୍ଞଙ୍କ ପ୍ରଡକ୍ସନରେ ମୁଁ କାହିଁକି କରିବି, ମୋର ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲରେ କାହିଁକି କାମ ନ କରିବା, ବେଶୀ ଇନକମ୍ ନ କରିବି।
ଯେଉଁ ଆପଣଙ୍କର ହାତ ଛାଡ଼ିଲା ପରେ ସେ ନିଜେ ଯାଇକରି ଆପଣଙ୍କ ବିନା ପରମିଶନ ଅଲଗାଟି କାମ କରୁଛନ୍ତି, ଯେହେତୁ ଆପଣ କାଗଜପତ୍ର ରଖିଛନ୍ତି, ସମନ ମଧ୍ୟ ଜାରି କରିଛନ୍ତି, କେତେ କ୍ଷତି ହେଉଛି ମାସକୁ ଆପଣଙ୍କର?
ଏବେ 50,000ରୁ ଲାଖେ ଟଙ୍କା ପୁରା ଷ୍ଟ୍ରେଟ୍ ମୋର କ୍ଷତି ହେଉଛି, କାହିଁକି ବହୁତ ଏମିତି ପ୍ରୋଜେକ୍ଟ ଥିଲା ଯେଉଁଟାକି ଆମେ ପାର୍ଟ ଟୁ କରିବାର ଥିଲା, ସେଇ ସବୁ ଏବେ ପାର୍ଟ ଟୁ ହେଇପାରୁନାହିଁ। ଲୋକ ମୋତେ କହୁଛନ୍ତି, ଯୋଗେଶ ଯୋଯୋ କାହିଁକି ତୁମ ଚ୍ୟାନେଲରେ ବର୍ଷେ ହେଲାଣି ଆଉ ଆସୁନାହିଁ? ମୁଁ ତ ସବୁ କଥା କହିପାରୁନଥିଲି। ବାଧ୍ୟ ହେଇକରି ଯେ ପାଖରେ ମୋ ପାଖରେ ଏଗ୍ରିମେଣ୍ଟ ଥିଲା ଆଉ ମୁଁ ସେଇଟା ଚାହୁଁନଥିଲି ବି ୟୁଜ୍ କରିବା ପାଇଁ। କିନ୍ତୁ ଯେତେବେଳେ ସେ ପୁରା ମୋର ବିଲକୁଲ ହିଁ ମୋତେ ରୋକଠୋକ ମାନେ ମେସେଜ୍ କରି କହିଲା ଯେ ମୁଁ ତୁମ ପ୍ରଡକ୍ସନରେ କରିବିନି, ଖାଲି ମୋ ପ୍ରଡକ୍ସନରେ କରିବି, ସେତେବେଳେ ମୁଁ ବାଧ୍ୟ ହେଇକରି କୋର୍ଟର ଆଶ୍ରୟ ନେଇଛି। ଆଉ ମୁଁ ଯେହେତୁ ଏଗ୍ରିମେଣ୍ଟ କରିଛି, ଜଏଣ୍ଟ ଇନଭେଷ୍ଟର ଅଛି, ମୁଁ ଆଇନ ଅନୁସାରେ ଲଢ଼ିବାକୁ ଚାହୁଁଛି। ଏଇଟା ମୋର ଲଢ଼ି, ମୁଁ ବ୍ୟକ୍ତିଗତ ଭାବରେ ଲଢ଼ୁନାହିଁ ଯୋଗେଶ ଯୋଜୋର ବିପକ୍ଷରେ। ମୁଁ ପଶ୍ଚିମ ଓଡ଼ିଶାରେ ଗୁରୁ ଶିଷ୍ୟ ପରମ୍ପରା ଯେଉଁ ରହିଛି ଯେ ଗୁରୁମାନଙ୍କୁ ଯେଉଁ ଅବମାନନା କରାହେଉଛି, ଯାହାଠାରୁ ଶିଖୁଛନ୍ତି, ଯେଉଁ ଗୁରୁମାନେ 10 10 ବର୍ଷ ପରିଶ୍ରମ କରିକିରି କିଛି ପଇସା, କିଛି ପ୍ରଡ୍ୟୁସର ଡାଇରେକ୍ଟର ପଇସା ଖର୍ଚ୍ଚ କରିକିରି ଆର୍ଟିଷ୍ଟମାନଙ୍କୁ ଛିଡ଼ା କରୁଛନ୍ତି, ଛିଡ଼ା ହେଲା ପରେ ନିଜେ ନାମ ଫେମ୍ ପାଇଲା ପରେ ଯେଉଁ ସେମାନେ ନିଜେ ଆମେ କରିବୁ କହୁଛନ୍ତି, ସେ ତା ଦ୍ୱାରା ବହୁତ କ୍ଷତି ସହୁଛନ୍ତି ଗୋଟେ ପ୍ରଡ୍ୟୁସର ଡାଇରେକ୍ଟର।
ନିଶ୍ଚିତ ଭାବରେ ମୃଣାଲ ଶୁଣୁଥିଲେ ଯାହା ତାଙ୍କର ଅଭିଯୋଗ ରହୁଛି ଯେତେବେଳେ ଜଣେ
ଗୁଣମଣି, ଯେମିତି ପାଣିନି ପ୍ରାଜ୍ଞ କହୁଛନ୍ତି ଯେ ମାନେ ଯେଉଁ ପ୍ଲାଟଫର୍ମକୁ ନେଇ ସେ ଉପରକୁ ଉଠିଥିଲେ ଏବଂ ସେ ପ୍ଲାଟଫର୍ମକୁ ଧୋକା ଦେଇଛନ୍ତି ଯୋଯୋ, ତେଣୁ ନିଶ୍ଚିତ ଭାବରେ ଯେଉଁ ଚୁକ୍ତି ସେ କରିଥିଲେ ସେ ଚୁକ୍ତିକୁ ସେ ଖିଲାପ କରିଛନ୍ତି, ଏ ପ୍ରକାର ସେ ଅଭିଯୋଗ ଆଣୁଛନ୍ତି ଏବଂ ଅଭିଯୋଗ ଆଧାରରେ ସେ ଆଇନର ଆଶ୍ରୟ ମଧ୍ୟ ନେଇଛନ୍ତି। ବହୁତ ଧନ୍ୟବାଦ ବିସ୍ତୃତ ସୂଚନାରେ ଗୁଣମଣି ଆମ ସହିତ ରହିଥିବାରୁ।